କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ନ୍ୟୁ ଭାଇବ୍ସ ଗୋଟେ ଆସୁଛି।
ଏପଟେ କ୍ୟାବିନେଟଟା ସବୁଠୁ ବଢ଼ିଆ ଲାଗୁଛି ମୋତେ ମୋର। ଏଠି ହାତୀ ମାନେ ଅଛନ୍ତି।
ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଆଉ ଆରେ ନା ନା, ଆଜି ଯିବା ଆମେ ଦେଖିବା ପାଇଁ ଗୋଟେ ବଢ଼ିଆ ଫେଷ୍ଟିଭାଲ, ଯୋଉଟା ଭୁବନେଶ୍ୱରରେ ହୁଏ। ଆଉ ସବୁ ବର୍ଷ ଏଇଠିକି ଆମେ ଆସୁ, ଏଇ ଶୀତ ଦିନିଆ ହିଁ ପଡ଼େ। ଆଉ ବହୁତ ବଢ଼ିଆ ଲାଗେ ଭାଇବ୍ରେସନଟା, ଯୋଉଟା ଆମର ପେଣ୍ଡାଲଟା ଅଛି, ଯୋଉଠି ମାନେ ଶୋଟା ହୁଏ, ସବୁ ବର୍ଷ ବି ବଢ଼ିଆ ଲାଗେ। ଗୁଡି ବି ଏଇଠି ଲାଗିଯାଇଛି କାମରେ, ସାହାଯ୍ୟ କରୁଛି ମୋତେ।
ମଜା ଲାଗୁଛି କରିବାକୁ।
ହଁ, ଆଉ କ'ଣ, ଛୋଟ ରୁମ୍ଟା ନା, ସେଥିପାଇଁ ଆରାମସେ କରି ହେଇଯିବ।
ଜିନିଷ କିଛି ନଥିଲା।
ହଁ।
ଏଇଠି କାମ ପୁରା ଅଲମୋଷ୍ଟ ସରିଗଲାଣି। ଜିନିଷପତ୍ର ଗୁଡ଼ା ଟିକେ ସାଇଡ଼୍ କରିକି ତାପରେ ଯିବୁ। ଆଉ ଆଜି ପାଇଁ ଏତିକି। ଆଜି ସରିଲା, ଖାଲି ତଳ ସଫା ହେବ। ତଳ ଗୁଡ଼ାକ ଏମିତିଆ ହେଇକି ଯେଉଁ ସବୁ ପଡ଼ିଛି, ୟାକୁ ସଫା କରିଦେଇକି ରଖିବୁ। ଆଉ ଏବେ ଆମର ପୁରା ଫାଇନାଲି ସରିଯାଇଛି, ଖାଲି ଜିନିଷ ରଖାହେବ। ଏଇଠି ଫ୍ରିଜ୍ଟା ରହିଲା ତାର କର୍ଣ୍ଣରରେ ସିଏ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ନ୍ୟୁ ଭାଇବ୍ସ ଗୋଟେ ଆସୁଛି।
ଏପଟେ କ୍ୟାବିନେଟଟା ପଳେଇ ଆସିଛି। ଆଉ ଓଭେନ୍ ଫୋଭେନ୍ ସବୁ ଆସିବ, ରହିବ ଧୀରେ ଧୀରେ। ଓଭେନ୍ଟା ସେପଟକୁ ପଳେଇ ଯାଇଛି, ସେ ଆସିକି ରହିବ ଆଉ।
ସବୁ ଆଉ ତାପରେ
ଆଉ ବାକି ଯାହା ଜିନିଷ ଅଛି, ସେ ଧୀରେ ଧୀରେ ଆଉ ଟିକେ ସଫା ହେବ ଏ ଫ୍ଲୋର୍ଟା ଟିକେ। ଆଉ ଫ୍ଲୋର୍ଟା ପୁରା କ୍ଲିନ୍ ହେଇସାରିଲା ପରେ ପୁରା ଜିନିଷ ଆସିକି ରହିବ ତାପରେ।
ମ୍ୟାଟ୍ ଫ୍ୟାଟ୍ ପଡ଼ିବ ସବୁ, ପୁରା ସୁଇଟ୍ କର୍ଣ୍ଣର ରହିବ।
ତ ଆମେ ଦି ଜଣ କେମିତି କଲର୍ କରୁଛୁ କହିବେ, କମେଣ୍ଟ କରିକି କହିବେ।
ଇଜି ଲାଗିଲା, ବେଶୀ କଷ୍ଟ ଲାଗିଲା।
ହଁ, ବେଶୀ କଷ୍ଟ ନଥିଲା।
ଥିଲା ନା, ଖାଲି ବୁଲେଇ
ହ୍ୱାଇଟ୍ କଲର୍ ବୋଲିକି ଟିକେ।
ଡାକିକି ଏବେ ଜଣକୁ କରିଥିଲେ କିଛି ନାହିଁ, ସେ ଆସିଥାନ୍ତେ, 2-3 ଦିନ ଖଣ୍ଡେ ଘୁଞ୍ଚେଇଥାନ୍ତେ। ଆଉ ତ ଗୋଟେ ଦିନରେ ଆରାମସେ ମାରି ଶେଷ।
ଆମେ ଆମର ଆଜି ମାନେ ସଟରଡେ ଥିଲା, ଛୁଟି ଥିଲା ଦି ଜଣଙ୍କର, ତ ପୁରା କମ୍ପ୍ଲିଟ୍ କଲୁ। ଗୋଟେ ଦିନ ଫ୍ରାଇଡ଼େ ନାଇଟ୍ରେ ବସିକି ଅଧା କାମ ସାରିଥିଲୁ, ଆଉ ଆଜି ବାକି କମ୍ପ୍ଲିଟ୍ ହେଲା।
ନିଜେ ନିଜେ ଗୋଟେ କର୍ଣ୍ଣରଟାକୁ ସଜାଇବା ଯୋଉ ମଜା ଲାଗେ, ସେଇଭଳିଆ ମଜା ଆଉ କୋଉଠି ନାହିଁ।
ସବୁଠୁ ବଢ଼ିଆ ଲାଗୁଛି ମୋତେ ମୋର। ଏଠି ହାତୀ ମାନେ ଅଛନ୍ତି। ଆହୁରି ଆହୁରି ଇଏ ହବ, ଏଠି ଖାଲି ଥୋଇ ଦେଇଛି ଆଣିକି।
ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଆଉ ଆରେ ନା ନା, ଆଜି ଯିବା ଆମେ ଦେଖିବା ପାଇଁ ଗୋଟେ ବଢ଼ିଆ ଫେଷ୍ଟିଭାଲ, ଯୋଉଟା ଭୁବନେଶ୍ୱରରେ ହୁଏ। ଆଉ ମୁଁ ତ ସବୁବେଳେ ସେଇଟା ଏନ୍ଜୟ ହିଁ କରେ। ଆଉ ଆଜି ଲାଷ୍ଟ ଡେ ବୋଧେ, ତ ଯାହା ହେଲେ ବି ଯିବାକୁ ପଡ଼ିବ।
କୋଉ ଫେଷ୍ଟିଭାଲ ଯେ?
ସେଇଟା ହିଁ ତ ସସ୍ପେନ୍ସ। ଆଜି ଯିବା ଆମେ। ଆଉ ଏତେ ବଢ଼ିଆ ଆମ୍ବିଏନ୍ସ ଅଛି ସେଇଠି, ଏତେ ବଢ଼ିଆ ଲାଇଟିଂ ହେଇଥାଏ ଆଉ ଏତେ କାମ୍ ଆଣ୍ଡ କ୍ୱାଇଟ୍ ଲାଗେ। ଗଲେ ଆମେ ଆପଣଙ୍କୁ ସେଇଠି ଦେଖେଇବୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଜାରାଣୀ ଟେମ୍ପଲ ମହୋତ୍ସବ। ଏଇଟା ଖାଲି ରାଜାରାଣୀ ମହୋତ୍ସବ ନା, ରାଜାରାଣୀ ଟେମ୍ପଲରେ ହେଉଛି ରାଜାରାଣୀ ମହୋତ୍ସବ। ଆଉ ସବୁ ବର୍ଷ ଏଇଠିକି ଆମେ ଆସୁ, ଏଇ ଶୀତ ଦିନିଆ ହିଁ ପଡ଼େ। ଆଉ ବହୁତ ବଢ଼ିଆ ଲାଗେ ଭାଇବ୍ରେସନଟା। କେମିତି ଲାଗୁଛି କୁହ? ଯାହା ହଉ ତମେ ମନେ ପକେଇଲ, thank you. ଯୋଉଟା ଆମର ପେଣ୍ଡାଲଟା ଅଛି, ଯୋଉଠି ମାନେ ଶୋଟା ହୁଏ, ସବୁ ବର୍ଷ ବି ବଢ଼ିଆ ଲାଗେ। କେମିତି କୁହ?
ବହୁତ ବଢିଆ।
Vibes ଟା? ବଢ଼ିଆ ଲାଗୁନି? ପୁରା ଚାରିଆଡ଼େ ଲାଇଟିଂ ହିଁ ଲାଇଟିଂ।
ରାତି ଟାଇମରେ ବି କେତେ ସୁନ୍ଦର ଦେଖାଯାଉଛି ଲାଇଟ୍। ଗେଣ୍ଡୁ ଫୁଲ ଗୁଡାକ ଦେଖେଇଲ।
ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଗେଣ୍ଡୁ ଫୁଲ। ୟାର ସାଇଜ ଜଣା ପଡୁନି ଫଟୋରେ, କିନ୍ତୁ ରିଏଲରେ ବହୁତ ବଡ ବଡ। ଏଇ ଫୁଲଟାକୁ ଦେଖାଅ, ଏଇଟାକୁ ଦେଖାଅ।
ବଡେ ବଡେ ଗେଣ୍ଡୁ ଫୁଲ। ଲାଇଟିଂ ବହୁତ ବଢିଆ ହେଇଛି ନା ଏଇଠି ଗୋଟେ। ଚାଲ ଯାଇ ସେଠି ଫଟୋ ଉଠେଇକି ଆସିବା ଟିକେ। ତ ଏଇଠି ପିଲାମାନେ ବଢିଆ ଡେଉଁଛନ୍ତି, ପୁରା ଖେଳ ପୁରା ଜୋରଦାରିଆ ଚାଲିଛି। ଯାଉନ ଖେଳିବ ଟିକେ।
ଥଣ୍ଡା ଲାଗୁନି।
ତାଙ୍କୁ ଥଣ୍ଡା ଲାଗୁନି, ସେ ଏନ୍ଜୟ କରୁଛନ୍ତି। ପିଲାମାନେ ସବୁ ବଢିଆ ଖେଳୁଛନ୍ତି ଏଇଠି। ତାଙ୍କର ଆଜି ପୁରା ପାର୍ଟି। ଆଉ ପଛରେ ଭିଉଟା ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଲାଇଟିଂ ବହୁତ ବଢିଆ ସୁନ୍ଦର। ଚାରିଆଡ଼େ ଲୋକମାନେ ଅଛନ୍ତି, ଆଉ ମଜା ଲାଗୁଛି।